ଉତ୍କଳ ଦିବସ ଓଡ଼ିଆ ଐତିହ୍ୟ ଓ କଳା ସଂସ୍କୃତିକୁ ମନେ ପକାଇବାର ଦିନ। ଏହି ଲଢ଼େଇକୁ ଆଉ କିଛି ପାଦ ଆଗକୁ ନେଇ ଗଠନ ହୋଇଥିଲା ବିଶ୍ୱ ଓଡ଼ିଶା। ବିଶ୍ୱବ୍ୟାପୀ ଓଡ଼ିଆ ଜାତୀୟତା ଜାଗରଣ ଅଭିଯାନ ଆଜି 7 ବର୍ଷରେ ପାଦ ଦେଇଛି। ଏହି ଅବସରରେ ଭୁବନେଶ୍ୱର ଲୋହିଆ ଏକାଡେମୀରେ ପାଳିତ ହୋଇଛି ଏହାର ସପ୍ତମ ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଓଡ଼ିଆ ଭାଷା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ସହିତ ଦେଶ ବାହାରେ ମଧ୍ୟ ଏହାର ପ୍ରାଧାନ୍ୟତା ରଖିଛି। ସେ ଯେଉଁଠିକି ଯାଇଛନ୍ତି, ସବୁଠି ସେ ଓଡ଼ିଆ ଭାଷାର ସ୍ନେହ ପାଇଛନ୍ତି ବୋଲି ବାଚସ୍ପତି କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ସମାଜସେବୀ ସୁଲତା ଦେଓ, ବିଶ୍ୱ ଓଡ଼ିଆ ସାହିତ୍ୟ ପରିଷଦର ଅଧ୍ୟକ୍ଷା ପ୍ରତିଭା ମହାରଥୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଓଡ଼ିଆ ଭାଷା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ କବି ତଥା ସମାଜସେବୀ ଶଙ୍କର ପରିଡ଼ା। ଓଡ଼ିଶା ଭାଷାର ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଆ ଭାଷା ଯେଉଁ ସଙ୍କଟ ଦେଇ ଗତି କରୁଛି, ତାକୁ ଟାଳିବା ପାଇଁ ବିଶ୍ୱ ଓଡ଼ିଶାର ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି।
ବିଶ୍ୱ ଓଡ଼ିଆର ସପ୍ତମ ବାର୍ଷିକ ପୂର୍ତ୍ତି ଆଜି ଉତ୍କଳ ଦିବସର 85 ବର୍ଷ ପୂର୍ତ୍ତି ଅବସରରେ ଆଜି ଭାଷା ଓ ଭୂମି ପାଇଁ ଆଜି ଗୋଟେ ପବିତ୍ର ଦିବସ। ଏଇ ଯେଉଁ ପବିତ୍ର ଦିବସ, ଆମେ ଯେଉଁ ଓଡ଼ିଆ, ଓଡ଼ିଶା କେବଳ ଭାରତବର୍ଷର ନୁହଁ, ସମଗ୍ର ପୃଥିବୀର ପ୍ରଥମ ଭୂଖଣ୍ଡ ଯିଏ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ରାଷ୍ଟ୍ର ବାଂଲାଦେଶ ଯେ ଭାଷାଭିତ୍ତିକ ରାଷ୍ଟ୍ର ଭାବେ ମାନ୍ୟତା ପାଇଛି। ଆମ ଭାଷା ଆଧାରରେ ତିଆରି ହେଇଥିବା ଗୋଟେ ରାଜ୍ୟ, ଅନ୍ତତଃ ସେ ତାକୁ ସେ ଭିତରେ ଓଡ଼ିଶା ଗୋଟେ ବିରଳ ବିରଳ ପ୍ରଦେଶ, ଯାହାର ଭାଷା, ଯାହାର ସାହିତ୍ୟ, ଯାହାର ସଂସ୍କୃତି, ଯାହାର ପ୍ରଥା ପରମ୍ପରା ନିଶ୍ଚିତ ଭାବେ ଅନନ୍ୟ କହିଲେ ଅତ୍ୟୁକ୍ତି ହେବନି। ଆମେ ମହାଭାରତୀୟ ମର୍ଯ୍ୟାଦାର ଅନ୍ୟତମ ପ୍ରମୁଖ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପାଇଛୁ ଏବଂ ଆମ ଭାଷା ସମଗ୍ର ଆର୍ଯ୍ୟାବର୍ତ୍ତର ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପାଇସାରିଛି। ଯେତେବେଳେ ଆମର ପଡ଼ୋଶୀ ରାଜ୍ୟ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଚିତ୍କାର କରୁଥିଲା, ତାର 100 ବର୍ଷ ପରେ ଆମେ ପ୍ରମାଣ କରିଦେଇଛୁ ଆମେ ଗୋଟେ ମହାଭାରତୀୟ ଭାଷା। ଆମ ଭାଷା, ଆମ ସାହିତ୍ୟ, ସଂସ୍କୃତି ଯେତିକି ମହାଭାରତୀୟ, ସେତିକି ମହାମାନବୀୟ, ତତୋଧିକ ମହାଜାଗତିକ। ଆମ ନୃତ୍ୟର ଯାଦୁ, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ, ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତା କେବଳ ଓଡ଼ିଶା ନୁହଁ, ଏସିଆ ନୁହଁ, ସମଗ୍ର ପୃଥିବୀରେ ଅନୁରଣିତ ହୋଇସାରିଛି। ସେତିକି ବେଳେ ଆମ ଭାଷାକୁ ନେଇ, ଭୂମିକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ସେଇ ସଙ୍କଟ, ଅନ୍ତତଃ ସେଇ ସଙ୍କଟକୁ ଟାଳିବାକୁ ବିଶ୍ୱ ଓଡ଼ିଆ ଆଜି ଯେଉଁ ଉଦ୍ୟମ ଆରମ୍ଭ କରିଛି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ବିଶ୍ୱ ଓଡ଼ିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ସେହିପରି ଅଧ୍ୟାପିକା ତଥା ସମାଜସେବୀ ପ୍ରତିଭା ମହାରଥୀ ମଧ୍ୟ ଓଡ଼ିଆ ଭାଷାକୁ ନେଇ ବେଶ୍ ଗର୍ବିତ ଥିବା କହିଛନ୍ତି।
ଆକୁ ସବୁ ନେଇକରି ବିଶ୍ୱର କୋଣ ଅନୁକୋଣରେ ଥୋଇବା ହେଉଛି ଏହାର ଲକ୍ଷ୍ୟ। ଅୟଂ ନିଜ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ସମଗ୍ର ବିଶ୍ୱ ହେଉଛି ଗୋଟେ ପରିବାର ଏବଂ ଓଡ଼ିଆ ମାଟିରୁ ସେଇ ବାର୍ତ୍ତା ସୁଦୂର ପ୍ରସାରୀ ହେଇ ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ ହେଉ, ପ୍ରଚାରିତ ହେଉ। ଏଇ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମର ଯେଉଁ ସ୍ନେହ, ମମତା, ଏକତାର ବାର୍ତ୍ତା ସବୁଆଡ଼େ ଘରେ ଘରେ ପହଞ୍ଚୁ ଏବଂ ମୋର ଯେଉଁ ମିଠା ଭାଷା, ମୋ ମାଟିର ଯେଉଁ ବାସ୍ନା, ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଶିହରଣ ଖେଳୁ।
ସପ୍ତମ ପ୍ରତିଷ୍ଠା ଦିବସର ଅନ୍ୟତମ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କବିତା ପାଠ। ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ମୃତି ପଟ୍ଟନାୟକ ନିଜର ନୃତ୍ୟର ଯାଦୁରେ ଦର୍ଶକଙ୍କର ମନ ମୋହି ନେଇଥିଲେ। ଏହା ସହିତ ସଭାରେ ଉପସ୍ଥିତ ଥିବା କବିମାନଙ୍କ ଦ୍ୱାରା କବିତା ପାଠ ମଧ୍ୟ କରାଯାଇଥିଲା।
ନିଜ ଭାଷା, ନିଜ ଜାତି, ନିଜ ଦେଶକୁ, ନିଜ ରାଜ୍ୟକୁ ଯଦି ଭଲ ପାଇବା ଶିଖିବା ଦରକାର। ତାଠୁ ବଳି ଆଉ ଗୋଟେ ଜିନିଷ କହିବି, ପରସ୍ପରକୁ ଭଲ ପାଇବା ଦରକାର। ତାହେଲେ ଗୋଟେ ଆମେ ସବୁ ମିଳିତ ଭାବେ ଗୋଟେ ଆନ୍ଦୋଳନ କଲା ଭଳିଆ ଯଦି କରିପାରିବା, ଏଇଟା ଆନ୍ଦୋଳନ ତ କହିବିନି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଇଥିପାଇଁ ଆମେ ଆନ୍ଦୋଳନର ନାଁ ଦେଉଛୁ, କିନ୍ତୁ ଏଇଟା ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର। ଆମର ସ୍ପେଶାଲି ଆମ ଲାଙ୍ଗୁଏଜ, ଆମ ଷ୍ଟେଟ୍, ସବୁଟିକୁ ଆମେ ପ୍ରାଧାନ୍ୟ ଦେବା ଦରକାର, ତାହେଲେ ହେଇପାରିବ। ଯେମିତି ସବୁ ରାଜ୍ୟ ତାଙ୍କ ଲାଙ୍ଗୁଏଜକୁ, ତାଙ୍କ ଲୋକଙ୍କୁ ଭଲ ପାଆନ୍ତି, ସେହିପରି ଆମର ଏଇ ମାନସିକତାଟା ଆସିବା ଦରକାର।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ସହିତ ପ୍ରିୟରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।